ମାଫିଆକୁ ନେଇକି ଆଉଛି। ଶଳା ବୋପା ତିନି ତିନିଟା କଥା କହୁଛି, ସାଡ଼େ ନବୀନ ପଟ୍ଟନାୟକ ଡାକି ପୁଅକୁ ମିଶାଉଛି। ଆରେ କହୁଛି ମୁଁ ଜମା ଯାଇନି, 5 ଥର ଯାଇଛି ନବୀନ ପଟ୍ଟନାୟକ। କଂଗ୍ରେସ ତାଙ୍କ ବୋପାର ଶଳା ଖଟି ଖଟିକିରି ଅଛୁ ଆମେ, ବରଦାସ୍ତ କରିବୁନି। କିଏ ସେ କଂଗ୍ରେସ ଟିକେଟ ନେଇକି ଜଟଣୀ ଯାଉଛି? କୋଉ ବୋପାର ପିଲା ଅଛି ଗୋଟର ଉତ୍ତର ଦେଖିବ। ସଂଗ୍ରାମ କେଶରୀ ରାଉତରାୟ 1990 ମସିହାରୁ ଇତିହାସ ହେଉଛି ଜଟଣୀରେ, ଯେତେବେଳେ କଂଗ୍ରେସର ନେତାକୁ ବାଡ଼େଇକିରି ତଡ଼ି ଦେଇଥିଲା ଶରତ ପାଇକରା, ଲଢ଼େଇ କରିକିରି ପୁଣି ନେଇକି 95ରେ ଏମଏଲଏ କରିଥିଲି। ଏ ସେଇ ଗୋଟୁଆ ରାଉତରାୟ। ଦାବି ହକ ମୋର କଂଗ୍ରେସ ଟିକେଟ। ଯିଏ ଏଠୁ କଂଗ୍ରେସ ଟିକେଟ ନେଇକି ଯିବ, ଏଇ ଭୁବନେଶ୍ୱର ଅଫିସରୁ ଜଟଣୀ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଜଟଣୀରେ ପୁରେଇ ଦବୁ ବାସ୍। ସେ ଯିଏ ହଉ, ସେ ଜଣେ ବଡ଼ ନେତା ହଉ, ଜଟଣୀରେ ପୁରେଇ ଦବୁ।
ଆରେ ଜମି ମାଫିଆକୁ କଣ ପାଇଁ ଭର୍ତ୍ତି କରାଗଲା? ବାର ଦ୍ୱାର ବୁଲୁଛି। ଆଗ ବିଜେପି, ତାପରେ ବିଜେଡି, ତାପରେ ବିଜେପି, ତାପରେ ସେପଟେ କଂଗ୍ରେସକୁ।
ତୁ କଣ ତାର
ସୁର ରାଉତରାୟକୁ ବିରୋଧ, ତା ପୁଅ ମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ଯେତିକି ତା ପୁଅ ଅଛନ୍ତି ତାର।
ଯେ କଣ ପାଇଁ ସେମାନେ ତାଙ୍କ ପୁଅ ବି କେହି ଛିଡ଼ା ହେବେନି? ତାଙ୍କ ପୁଅ କେହି ଛିଡ଼ା
କରିଥିଲେ ଜଟଣୀ ପାଇଁ କିଛି କରିଥିଲେ?
କଣ କରୁଛନ୍ତି?
କରିଥିଲେ। ଆମକୁ ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅ ମାନେ ଚାକିରି କରିଛନ୍ତି, ମତେ ଜିତେଇ ଦେ, ଆରଥର ଗୋଟେ ତାର ଛାଡ଼ିବି। ସୁର ରାଉତରାୟ।
କାହାକୁ ଛାଡ଼ିବେ? ଆପଣଙ୍କୁ ଛାଡ଼ିବେ?
ହଁ।
କାହିଁକି ଜଟଣୀବାସୀ ଭୋଟ ଦଉଥିଲେ ଯଦି ସୁର ରାଉତରାୟ?
ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମରିଯିବି, ହଜିଯିବି।
ଲାଷ୍ଟ ଟାଇମ ଭୋଟ ମତେ ଦେଇଦିଅ, ଆଉ ଛିଡ଼ା ହେବିନି।
ଆପଣଙ୍କୁ
ମୋ ପୁତୁରା ଛିଡ଼ା ହବ କହିଥିଲେ।
କଣ?
ଯେ ଆପଣଙ୍କୁ ଭୋଟ ଏଇ ଯୋଉ
ଆମେ ଅଛୁ, ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସୁନଥିଲୁ। ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ। ଏଣ୍ଟ୍ରି ହେଲୁ ବୋଲି ନୁହଁ, 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି।
24ରେ ଆପଣଙ୍କୁ ଟିକେଟ ଦିଆହବ ବୋଲି ସୁର ରାଉତରାୟ କହିଥିଲେ?
ହଁ, ଯେତେବେଳେ ଜିତି ନଥିଲେ, 19ରେ ଇଲେକ୍ସନ ଲଢୁଥିଲେ, ସେତିକି ବେଳେ କହିଥିଲେ।
ଆଉ ବର୍ତ୍ତମାନ କଣ କହୁଛନ୍ତି?
ବର୍ତ୍ତମାନ ଏଇ ଧୃତରାଷ୍ଟ୍ର ସାଜିଛନ୍ତି, ପୁତ୍ର ମୋହ ମାଡ଼ି ଯାଇଛି।
ସେ ଘରେ ବସିକି ପଇସା ଡିଲ୍ କରିକି ଦଉଛନ୍ତି ଆକୁ ତାକୁ, ଜମି ମାଫିଆକୁ ଟିକେଟ କହୁଛନ୍ତି ଆସ ତମେ ନିଅ।
ଆରେ ଭାଇ, ଏଠି ଯୋଜନା ଚାଲୁଛି ବିଜେଡି କେମିତି ଜିତିବ ବୋଲି।
ଆପଣ ଶରତ ପଟ୍ଟନାୟକଙ୍କୁ ଦେଖା କଲେଣି କି? ପିସିସି ର କାହାକୁ ଦେଖା?
ଦେଖା ହେଇଛି, ଆପ୍ଲାଇ କରିଛି, ସବୁ ହେଇଛି। ହେଲା, ଆମେ ବର୍ତ୍ତମାନ କଣ ଦେଖା ହଉଛି? ଆମେ ଏଠି ଅଫିସରେ ଅଛୁ, ସମସ୍ତଙ୍କୁ ଦେଖା ହେଇ କହୁଛୁ।
ନାଇଁ, ମନ୍ମଥ ରାଉତରାୟ ଛିଡା ହଉଛନ୍ତି ବୋଲି ଆପଣଙ୍କୁ ଈର୍ଷା ଲାଗୁଛି କି?
କାହାକୁ? ଆରେ ବାଳରେ ହିସାବ ରଖିନୁ, ବାଳରେ ନାହିଁ, ତା ବୋପାକୁ ନାହିଁ, ତା ବୋପାକୁ ନାହିଁ, ତାକୁ ବି ନାହିଁ, ତା ବୋପାକୁ ବି ନାହିଁ। ହେଲା, ବୋପା ଜଟଣୀ ଯାଉନଥିଲା।
ଖାଲି ସେ ବିଦେଶରେ ଚାକିରି କରିବ, ତାକୁ ଆଣି ଛିଡ଼ା କରିଦେବ, ଆମେ ତାକୁ ଭୋଟ ଦେଇଦେବୁ। ଜମା ଜମା ଭୋଟ। କର୍ମୀ ଠିକ୍ ଅଛି, ଆମେ କଂଗ୍ରେସକୁ ସପୋର୍ଟ କରୁଛୁ, ଠିକ୍ ଅଛି, କିନ୍ତୁ ଭଲ କର୍ମୀ ଦରକାର ଆମକୁ, ଯିଏ ଆମ ଜଟଣୀ ରହିବ। ଆଉ ତମେ ଭୋଟ ନେଇକି ପଳେଇ ଯାଉଛ, ତମ ଘର ସେଇଠି କେଉଁଠି ଆମର ଜୟଦେବ ବିହାରରେ, କାହାର ମାଉସୀମା ଛକରେ, ତମେ ଯଦି ଏଇଠି ରହିବ ଜଟଣୀ, ଗୋଟେ ଗରିବ ଲୋକ କେମିତି ଆସିବ ଭାଇ? କେମିତି ଆସିବ ମୋତେ କହୁନ? ଗୋଟେ ଗରିବ ଲୋକ କେମିତି ଆସିବ ଗୋଟେ ତା ଦୁଃଖ ପାଇଁକା? ହଁ, ମ୍ୟୁନିସିପାଲିଟିରେ କୌଣସି କାମ ହେଇପାରୁନି ଆମ ସାଧାରଣ ଲୋକଙ୍କ ପାଇଁକା। କାହିଁକି କହିଲ? ବିଜେଡ଼ି ସରକାର ଚାଲିଛି ଏଠି, ବିଜେଡ଼ି ସରକାର ଚାଲିଛି। ବିଜେଡ଼ି ସରକାର କ'ଣ କରୁଛି ନା, ଯିଏ ଦେଖିଲେ ବିଜେଡ଼ି ବାଲା ଅଛନ୍ତି ତ ମିଶିଛନ୍ତି ଯେ ବିଜେଡ଼ି ଲୋକ, ତ ଆଙ୍କୁ ସପୋର୍ଟ କରିବେ। ହେଇପାରୁନି, କାରଣ ମୁଁ ଲୋକଙ୍କର କାମ କରିବାକୁ ଚାହୁଁଛି। କୌଣସି ଯେତିକି ବେକାରୀ ଲୋକ ଅଛନ୍ତି, ତାଙ୍କୁ ଆମର ଖୋର୍ଦ୍ଧା ଏରିଆରେ, ନାଇଜର ଏରିଆରେ, IIT ଏରିଆରେ କୌଣସି ଗୋଟେ କାମ ସିକ୍ୟୁରିଟି ବି ଲଗେଇକି ତାଙ୍କୁ କାମରେ ଲଗେଇବା ପାଇଁକା ମୁଁ ବହୁତ ଚେଷ୍ଟା କରିଛି। କୋଭିଡ଼ ଟାଇମ୍ରେ ମୁଁ ନିଜ ହାତରୁ ଲକ୍ଷେ ଟଙ୍କା ଖର୍ଚ୍ଚ କରି, ଘରୁ ମାଗିକି ଲକ୍ଷେ ଟଙ୍କା କରି ଖର୍ଚ୍ଚ କରିକି ଷ୍ଟେସନରେ ଖାଇବାକୁ ବି ଦେଇଛି, ସେଇଟା ବି ମୁଁ କରିଛି। ବଟ୍ କିନ୍ତୁ ଆମର ଏବେ ଯେଉଁ ସ୍ୱାଭିମାନର ଯେଉଁ ଜିନିଷଟା ଆସିଛି, ତ ଏଇ ସ୍ୱାଭିମାନରେ ଆମେ ଲଢ଼େଇବା ପାଇଁ ଚାହୁଁଛୁ। ମୁଁ କାଲି ରାତିରେ, ରାତି 11ଟା ବେଳେ ମୋ ସୋସିଆଲ ମିଡ଼ିଆରେ ଦେଖିବେ, ମୁଁ ବିଜେଡ଼ିରୁ ମୁଁ ନିଜେ ଲେଖିକି ଛାଡ଼ିଛି, ମୁଁ ବିଜେଡ଼ିରୁ ବାହାରୁଛି, କାରଣ ମୋତେ କେଉଁ ପୋଷ୍ଟ ମିଳିନଥିଲା। ମୁଁ ଗୋଟେ ନିଜେ ଗୋଟେ ବିଜେଡ଼ି ଦଳରେ ଥିଲି, ତ ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍, ବଟ୍ କିନ୍ତୁ ସେଣ୍ଟରରେ ମୁଁ ନରେନ୍ଦ୍ର ମୋଦି ଫ୍ୟାନ୍, ବଟ୍ କିନ୍ତୁ ମୁଁ ସବୁବେଳେ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, ତାଙ୍କ ଫ୍ୟାନ୍। ଏଇ ଯେଉଁ ପାଣ୍ଡିଆନ ଫାଣ୍ଡିଆନ ଆସିଛନ୍ତି, ଏମାନେ ସବୁ ହେଉଛନ୍ତି ସବୁ ମାନେ କ'ଣ କହିଲ କଳା କାରଖାନା। ଇଏ ଆଇଛନ୍ତି ତାମିଲନାଡ଼ୁରୁ, କ'ଣ କହିଲ, ଏ ଯେଉଁ ପଇସା ଆମର ଓଡ଼ିଶାକୁ ଲୁଟିବା ପାଇଁକା, କାରଣ ଓଡ଼ିଶାରେ ବହୁତ ସମ୍ପତ୍ତି ଆମର, ବହୁତ ସମ୍ପତ୍ତି, କିନ୍ତୁ ବେପାରୀ ବେକାରୀ ଅଧିକା। ଏମାନେ ପଇସା କମାଇଲେ, ବେକାରୀ ଆମର ଗଲେ ଦାଦନ ବାଙ୍ଗାଲୋର, କିଏ କର୍ଣ୍ଣାଟକ, କିଏ କେରଲା, ସବୁ ଗଲେ। ମୁଁ ନିଜେ ଖଟିବାକୁ ବି ଯାଇଥିଲି।
ଯୋଉ ସୁର ରାଉତରାୟ କଣ କଂଗ୍ରେସ ଆଉ ତାଙ୍କ ପୁଅ ହେରିକା କଣ ସେ?
ନାଇଁ, ଏମାନେ ଯେଉଁ ନାଇଁ, ସୁରେଶ କୁମାର ରାଉତରାୟ ଯେଉଁଦିନ ତାଙ୍କର ପୁଅର ଯେଉଁ କହିଲେ କି ମୋ ପୁଅ ଛିଡ଼ା ହେବ, ବଡ଼ ପୁଅ ଛିଡ଼ା ହେବ ନିମାପଡ଼ାରୁ ଆଉ ସାନ ପୁଅ ଛିଡ଼ା ହେବ ଜଟଣୀରୁ, କଂଗ୍ରେସ ଟିକଟ ତାଙ୍କର ଫାଇନାଲ୍। ତାପରେ ମଝିରେ ଆସିଲା ଡିକ୍ଲେୟାର କ'ଣ କି ଆମର ମନ୍ମଥ ରାଉତରାୟ କ'ଣ କହିଲେ?
ସେତେବେଳେ ଖୁସି ଥିଲେ କି?
ନାଇଁ ନାଇଁ, ଶୁଣନ୍ତୁ, ସେତେବେଳେ କହିଲେ ମନ୍ମଥ ରାଉତରାୟ, ନାଇଁ ମୁଁ ଏପର୍ଯ୍ୟନ୍ତ କୌଣସି ଦଳରେ ଇଏ କରିନି, ମୁଁ ବାବାଙ୍କ ସହିତ ଅଛି, ମୁଁ କୌଣସି ଦଳରେ ଇଏ କରିନି।
ଏ ରହ
ତାଙ୍କର ତ ଏମିତି ତୁମର ଏତେ କାପାସିଟି ଅଛି ପାଣ୍ଡିଆନର, ତୁମେ ଗୋଟିଏ ଦିନରେ ତୁମେ ଡକେଇକି ତୁମେ ଲୋକ ସମଗ୍ର କରିକି ତୁମେ ଟିକେଟ୍ ତୁମକୁ ଦେଇଦେବ। ଏ ତୁମେ ଆକୁ ଦେଲନି, ଆମର ଯେଉଁ ଯିଏ ଶ୍ରୀମୟୀ ମିଶ୍ର ଯେଉଁ ବୁଲୁଥିଲେ, ଯେଉଁ ସେ 6 ମାସ ହେଲାଣି ବୁଲିଲେଣି। ହଁ, ତମେ କ'ଣ ସେଇଟା ଦେଖିପାରୁନ ନା କ'ଣ? ନାଇଁ, ପାଣ୍ଡୁକୁ ଦେଖାଯାଉନି।
ଯେ ତମେ ହେଲେ କଣ ବିଜେଡି ସପୋର୍ଟରେ ଆଇଛ?
ନାଇଁ, ମୁଁ ଏବେ କଂଗ୍ରେସ।
ଏବେ କଂଗ୍ରେସ?
ପୁଣା ଯେତିକି ଥିଲି, ମୋ ଫ୍ୟାମିଲି ଥିଲା, ମୋ ପରିବାର ଥିଲା।
ନା, ଆପଣ କହୁଛନ୍ତି
ତମେ ବିଜେଡିରେ
ନାଇଁ, କାଲି ମୁଁ
ନବୀନ, ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଫ୍ୟାନ୍ ଆଉ ନରେନ୍ଦ୍ର
ତମେ ବିଜେଡିରେ ଥିଲ
ନାଇଁ, ସେଇଟା କ'ଣ ଫ୍ୟାନ୍ ହେଇଗଲା କ'ଣ? ତମେ ଯାହା, ନାଇଁ, ଶୁଣନ୍ତୁ, ଆପଣ ଠିକ କୋଶ୍ଚିନ୍ କରୁଛନ୍ତି।
ଯେ ବର୍ତ୍ତମାନ ବିଜେଡିରେ ବା ଥିଲ, ବିଜେଡି ଦଳ ଛାଡ଼ିଛ ବୋଲି କହିଲ
ମୁଁ କାଲି 11ଟା ବେଳେ ମୁଁ ନିଜେ ମୋ ସୋସିଆଲ ମିଡ଼ିଆରେ ଏବେ ଅଛି, ମୋ ଫୋନ୍ଟା।
ଯେ ଯଦି ବିଜେଡି ଦଳ ଛାଡ଼ିଲ ତାମାନେ ଆଜି ପୁଣି ଥରେ କଂଗ୍ରେସରେ ହେଇଗଲ।
ନାଇଁ, ମୁଁ ପୋଷ୍ଟରେ କୌଣସି ନଥିଲି, ମୁଁ କୌଣସି ବିଜେଡ଼ିର ପୋଷ୍ଟରେ ନଥିଲି, ମୁଁ ଦଳର ସାହାଯ୍ୟ କରୁଥିଲି, ମୁଁ ଦଳ ସହିତ ଥିଲି, କାରଣ ଆମର ଲୋକଙ୍କର କାମ ହେବା ଦରକାର। କିନ୍ତୁ ମୁଁ ଦେଖିଲି ସେ ଯେଉଁ ଚୋର ଟାଉଟରଙ୍କୁ, ଯେଉଁ ଆମର ବିଭୂତି ବଳବନ୍ତ ରାୟ, ତାଙ୍କୁ ଟିକେଟ୍ ଦିଆଗଲା, ତାକୁ ଲୋକ ଚାହୁଁନାହାନ୍ତି। ଏଥରକ ଉଚିତ ଜବାବ ଦେବେ ଜଟଣୀବାସୀ, ସେ ତଳିତନ୍ତରେ ହେଇକି ଯିବେ ପୁରା।
ଆଚ୍ଛା, ବଡ ପୁଅ।
ବିଭୂତି ବଳବନ୍ତ ରାୟ, ସେ ଯେଉଁ ନନା ନନା ଯେଉଁ ଚିଲଉନାହାନ୍ତି, ଆଉ ସେ ନନା ଜଟଣୀରେ ଚଳିବନି, କାହିଁକି କହିଲ କନା ଉଡ଼େଇ ଦେବେ।
ଆଚ୍ଛା, ବର୍ତ୍ତମାନ ସିଦ୍ଧାର୍ଥ ରାଉତରାୟ ତ ଛିଡା ହଉଛନ୍ତି
ସୁର ରାଉତରାୟ କ'ଣ ଯିବେ? ସୁର ରାଉତରାୟ ବା କାରଣ ଦୋଷୀ ନୋଟିସ୍ ଦିଆହେଲାଣି ତାଙ୍କୁ, ତାଙ୍କୁ ନୋଟିସ୍ ଦିଆହେଇଛି, ତାଙ୍କୁ ନୋଟିସ୍ ଦିଆହେଇଛି।
ଯେ ତାଙ୍କ ବଡ ପୁଅ ବର୍ତ୍ତମାନ ଛିଡା ହଉଛନ୍ତି।
ଯାଇକି ମଧ୍ୟ ଭୁବନେଶ୍ୱରରେ ୟା ପାଇଁକା ପ୍ରଚାର କରୁଛନ୍ତି, ମୋ ପୁଅ ଜିତିବ ଆଉ ଇଏ ମଧ୍ୟ ଭୁବନେଶ୍ୱର ବିଧାୟକ ଜିତିବ।
ନା ବା ସୁର ରାଉତରାୟ ପାଇଁ ତାଙ୍କର ଲୋକ ପରିଚୟ ଅଛି, ସେ
ଆଉ ପରିଚୟ ନାହିଁ, ଆଉ ପରିଚୟ ସବୁ କୁଆଡ଼େ, କିଛି କାମ ହେଇନି ଭାଇ।
କଂଗ୍ରେସର ବରିଷ୍ଠ ନେତା।
ମୁଁ କହୁଛି ଆପଣ ଜଟଣୀ ଯାଆନ୍ତୁ, ଦେଖନ୍ତୁ ଜଟଣୀ କୌଣସି ଏମିତି ଗୋଟେ କାମ ହେଇନି, 5 ବର୍ଷ MLA ଥିଲା ହେଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।